ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ନିଛକ ନିଦର୍ଶନ ହେଉଛି ରାକ୍ଷୀ। ଭାଇ ଭଉଣୀ ମଧ୍ୟରେ ସ୍ନେହ ଆଦାନ ପ୍ରଦାନ କରିବାର ଏହି ମୁଖ୍ୟ ପର୍ବ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ବେଶ ଉତ୍ସବ ମୁଖର ଗାଁଠୁ ସହର। ତେବେ ଆଜି ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବେଶ ଉତ୍ସାହର ସହିତ ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାଏ। ତେବେ ଯେହେତୁ ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମା, ଭଉଣୀଟିଏ ସକାଳୁ ସକାଳୁ ସ୍ନାନ ସାରି ବନ୍ଦାପନା ଥାଳି ପ୍ରସ୍ତୁତ କରିଥାଏ ଭାଇକୁ। ସେଥିରେ ହଳଦୀ, ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ, ଦୀପ ଏବଂ ରାକ୍ଷୀ ମିଠା ପ୍ରସ୍ତୁତ କରି ଭାଇକୁ ବନ୍ଦାପନା କରିବା ସହିତ ଭାଇ ହାତରେ ବାନ୍ଧି ଦେଇଥାଏ ସେଇ ସମ୍ପର୍କର ଡୋରି। ଏବଂ ଭାଇ ମଧ୍ୟ ଭଉଣୀକୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେବା ସହିତ ଅନେକ ଉପହାର ମଧ୍ୟ ପ୍ରଦାନ କରିଥାଏ।
ରେଶମୀ ଡୋରିରେ ସ୍ନେହ ରଙ୍ଗ ବୋଳି ବାନ୍ଧିଦେଲେ ଭାଇ ହାତରେ ତୋର। ଆସିଲି ଆସିବ ଯେତେ ଝଡ଼ ପଛେ ରହିଥିବୁ ସଦା ସାଥିରେ ମୋର। ମାଥା ପରେ ହାତ ରହିଥିଲେ ତୋର, ମାଥା ପରେ ହାତ ରହିଥିଲେ ତୋର, ମହକି ଉଠିବ ଜୀବନ। ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନ।
ରେଶମୀ ଡୋରି ନୁହେଁ ଲୋ ମୋ ପାଇଁ ଅତୁଟ ବନ୍ଧନ ଏ ଯୁଗ ଯୁଗର। ଡରିବୁନି କେବେ ଆସୁ ଯେତେ ଝଡ଼, ଛାଇ ପରି ଥିବି ସାଥିରେ ତୋର। ସୁଖରେ ଦୁଃଖରେ ରହିଥିବି ମୁହିଁ, ସୁଖରେ ଦୁଃଖରେ ରହିଥିବି ମୁହିଁ, ହୃଦୟରେ ସାଜି ସ୍ପନ୍ଦନ। ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଏ ରାକ୍ଷୀ ପୂର୍ଣ୍ଣିମା କେବେଠୁ ପ୍ରଚଳିତ ହେଇ ଆସୁଛି, ଏହାର ସଠିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତଥାପି ଏଇ ରାକ୍ଷୀ ପୂର୍ଣ୍ଣିମାର ଅନେକ କିମ୍ବଦନ୍ତୀ ରହିଛି। ସେଥିରୁ ଗୋଟେ କିମ୍ବଦନ୍ତୀ କହେ, ଏକଦା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆଘାତ ହୋଇ ତାଙ୍କ ହାତରୁ ଯେତେବେଳେ ରକ୍ତସ୍ରାବ ହେଉଥିଲା, ସେତେବେଳେ ଦ୍ରୌପଦୀ ତାଙ୍କ ପିନ୍ଧା ଶାଢୀ ଚିରି ତାଙ୍କ କ୍ଷତ ସ୍ଥାନରେ ବାନ୍ଧି ଦେଇଥିଲେ ଏବଂ ସେତେବେଳେ ତାଙ୍କ ରକ୍ତସ୍ରାବ ବନ୍ଦ ହୋଇଯାଇଥିଲା। ଏବଂ ମହାଭାରତ ଯୁଦ୍ଧ ସମୟରେ କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କର ଲଜ୍ଜା ନିବାରଣ କରିଥିଲେ। ତେବେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ରାକ୍ଷୀ ପୂର୍ଣ୍ଣିମା ପରମ୍ପରା ପ୍ରଚଳିତ ହୋଇଆସୁଛି।
ରେଶମୀ ଡୋରି ନୁହେଁ ଲୋ ମୋ ପାଇଁ ଅତୁଟ ବନ୍ଧନ ଏ ଯୁଗ ଯୁଗର।
ଅପରପକ୍ଷରେ ଆମେ ଯଦି ଦେଖିବା, ଆଜି ହେଉଛି ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ବଳଦେବଙ୍କର ଜନ୍ମ ଉତ୍ସବ ଏବଂ ତା ସହିତ ଏଇ ରକ୍ଷା ବନ୍ଧନ ଉତ୍ସବ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି।
ଡରିବୁନି କେବେ ଆସୁ ଯେତେ ଝଡ଼, ଛାଇ ପରି ଥିବି ସାଥିରେ ତୋର।
ତେବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ସହରର ବହୁ ପୁରାତନ ବାଣେଶ୍ୱର ମନ୍ଦିରରେ।
ସୁଖରେ ଦୁଃଖରେ ରହିଥିବି ମୁହିଁ, ସୁଖରେ ଦୁଃଖରେ ରହିଥିବି ମୁହିଁ, ହୃଦୟରେ ସାଜି ସ୍ପନ୍ଦନ।
ଏଇ ରାକ୍ଷୀ ପୂର୍ଣ୍ଣିମାରେ ପ୍ରତ୍ୟେକ ବର୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ମନ୍ଦିରରେ ଭିଡ଼ ଲାଗି ରହିଥାଏ, କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା କଟକଣା ପାଇଁ ମନ୍ଦିର ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି।
ରାକ୍ଷୀ ବାନ୍ଧିଲୁ ତ
ଭକ୍ତ ଶ୍ରଦ୍ଧାଳୁଙ୍କର ସଂଖ୍ୟା ସମ୍ପୂର୍ଣ୍ଣ ଶୂନ କହିଲେ ଚଳେ। ତେବେ ଆମେ ଯଦି ଦେଖିବା, ମନ୍ଦିର ସମ୍ମୁଖରେ ଯୋଉ ବୃଷଭ ରହିଛନ୍ତି, ତାଙ୍କୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଯୋଉ ଜଣେ ଦୁଇ ଜଣ ଆଜି ସକାଳୁ ଆସିଥିଲେ, ସେମାନେ ବୃଷଭ ଭଗବାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି।
ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ତା ସହିତ ଅନେକ ବୃକ୍ଷମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଅପରପକ୍ଷରେ ଅନେକ ଘରେ ଯେଉଁମାନେ ଗୃହପାଳିତ ପଶୁ ରଖୁଛନ୍ତି, ଗୃହପାଳିତ ପଶୁଙ୍କୁ ମଧ୍ୟ ଆଜିର ଦିନରେ ରାକ୍ଷୀ ବାନ୍ଧିବାର ପ୍ରଥା ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି।
ତେବେ ନିଶ୍ଚିତ ଭାବରେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ କାମନା କରିବା ସହିତ ଭାଇ ମଧ୍ୟ ଭଉଣୀର ସମସ୍ତ ସୁଖ ଦୁଃଖରେ ସହଭାଗୀ ହେବା ସହିତ ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ଆଜିର ଦିନରେ ଅନେକ ତାତ୍ପର୍ଯ୍ୟ ରହିଛି। ଆଜିର ଦିନରେ ବଳଦେବଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ, ତା ସହିତ ଆଜି ଝୁଲଣା ଯାତ୍ରା ମଧ୍ୟ ଏବଂ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଆଜିର ଦିନଟିକୁ ସମସ୍ତେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ତେବେ ଚଳିତ ବର୍ଷ ଏହା ଟିକେ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି, କାହିଁକି ନା ମହାମାରୀ କରୋନା କଟକଣା ଏହି ପର୍ବପର୍ବାଣୀ ପାଳନ ଉପରେ ପ୍ରତିବନ୍ଧକ ସାଜିଛି। ଏପଟେ ଭାଇ ଭଉଣୀଙ୍କର ଏହି ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା ଉପରେ ମଧ୍ୟ ବାଧା ସୃଷ୍ଟି କରିଛି ଏହି ମହାମାରୀ କରୋନା। ତେବେ ଶେଷରେ ଏତିକି କହିବା ପାଇଁ ଚାହିଁବି, ଆମେ ନିଶ୍ଚିତ ଭାବରେ ସଚେତନ ହେବା ଆବଶ୍ୟକ। ଏହି କରୋନା ମହାମାରୀକୁ ଦୂରୀଭୂତ କରିବା ପାଇଁ ସମସ୍ତେ ସରକାରଙ୍କର କରୋନା କଟକଣାକୁ ସଠିକ ଭାବେ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ, ଯାହାଫଳରେ ନିଶ୍ଚିତ ଭାବେ କରୋନା ଦିନେ ଆମଠାରୁ ଦୂରେଇ ଯିବ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆରୋଗ୍ୟର ସେତୁ ଉପରେ ଉପନୀତ ହେବା ଏବଂ ଆମର ଏ ଯୋଉ ବିଭିନ୍ନ ପର୍ବପର୍ବାଣୀ ରହିଛି ଆମ ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ, ସେସବୁକୁ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ମିଳିମିଶି ସମସ୍ତେ ଏକତ୍ରିତ ହୋଇ ପାଳନ କରିପାରିବା।